ଆମର ଦାବି, ଆମର ଦାବି।
ନକନକା ଗ୍ରାମକୁ ବିସ୍ତାରିତ ଦାବି।
ଆମର ଦାବି, ଆମର ଦାବି।
ନକନକା ଗ୍ରାମକୁ ବୁଡ଼ି ଅଞ୍ଚଳ ଆମର ଦାବି।
ଆମର ଦାବି, ଆମର ଦାବି।
ନକନକା ଗ୍ରାମକୁ ବିସ୍ଥାପିତ ଆମର ଦାବି।
ଆମର ଦାବି, ଆମର ଦାବି।
ବଡ଼ ଦୁଃଖର ବିଷୟ, ଆମର ତ ଜୁଲାଇ ମାସ ବର୍ଷା ପ୍ରବଳ ହୋଇଥିଲା। ସେ ବର୍ଷାରେ ଆମ ଗାଁଟି ବୁଡ଼ି ଘର ଦ୍ୱାର ବୁଡ଼ି ଯାଇଥିଲା ଏବଂ ପାଣି ଘରରେ ଥିଲା। ତେଣୁ ଏତେ ଦୁଃଖ, ଆମ ଗାଁଟି ପ୍ରାୟ ଆଜ୍ଞା 75% ଲୋକ ଅନୁସୂଚିତ ଜାତି ଅଛନ୍ତି। ତେଣୁ ଆମେ ବହୁତ ଦୁଃଖ ରହୁଛୁ। ସେ ଯେଉଁ ଅଛନ୍ତି ବହୁତ ଦୁଃଖରେ ରହୁଛନ୍ତି। ସେଥିପାଇଁ ସେ ପାଣି ଘର ରହୁଛନ୍ତି। ଆମେ ସରକାରଙ୍କୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ ସେ ଆମକୁ କୌଣସି ପ୍ରକାର ବ୍ୟବସ୍ଥା କିମ୍ବା ବିସ୍ଥାପିତ କରୁନାହାନ୍ତି।
କରୁନାହାନ୍ତି।
ଆମେ ଆଜ୍ଞା ଗାଁଟି ଆମର ହେଲା ଅନୁସୂଚିତ ଜାତି 70%। ଏମାନେ ଲୋକମାନଙ୍କ ବିଶେଷ ଜ୍ଞାନ ଅଛି, କାହିଁକି କରୁନାହାନ୍ତି ଆମେ ଆଜ୍ଞା ସେଟାର ଜାଣିନୁ ଆଜ୍ଞା। ତେଣୁ ଆମେ ସେଟା କହିପାରିବୁନି କ'ଣ ପାଇଁ ସେ କରୁନାହାନ୍ତି, କ'ଣ ପାଇଁ। ଆମେ କହିବା ଆମ ଦୁଃଖ, ଆମେ କଷ୍ଟ ପାଉଛୁ, ଆମେ ଦୁଃଖ ପାଉଛୁ।
ଆଜି ଯୋଉ ଦାବିପତ୍ର ଦେଲେ।
ସେ ପାଣି ପାଣି ରହିବା ଭିତରେ କୌଣସି ସବୁ ପ୍ରକାର ବିଷଧର ସର୍ପ ହଉ କିମ୍ବା ଜୀବଜନ୍ତୁ ଅଛନ୍ତି, ସବୁ ପ୍ରକାର କ୍ଷୟକ୍ଷତି ବି ଲୋକ ଆମର ହେଉଛନ୍ତି। ତେଣୁ ଆମେ ସରକାର ଦିନରେ ସେ ଗାଁର ବିସ୍ଥାପିତ ପାଇଁ ବୋଲି ତହସିଲଦାରଙ୍କୁ, ବିଡ଼ିଓଙ୍କୁ, ଉପଜିଲ୍ଲାପାଳ ତାଳଚେର, ଜିଲ୍ଲାପାଳ ଅନୁଗୁଳକୁ ଜରିଆରେ ଦାବିପତ୍ର ସିଆର ତଦାରଖ କରିକି କୌଣସି ପ୍ରକାର ବ୍ୟବସ୍ଥା ନ କଲେ ଆମେ ଆଗାମୀ ଦିନରେ
ତାଳଚେର କଣିହାଁ ଅଞ୍ଚଳର କମରେଇ ପଞ୍ଚାୟତର ଯେଉଁ ନକନକା ଗ୍ରାମ ଅଛି, ସିଙ୍ଗିଡ଼ା ନଦୀ ଏବଂ ସମଲ ବ୍ୟାରେଜ ଦ୍ୱାରା ସେ ଯେଉଁ ଆଫେକ୍ଟେଡ଼ ହେଉଛନ୍ତି, ସେଠି ବିଗତ ଦିନରେ ଆମେ ଆସିଥିଲୁ ମଧ୍ୟ, ସେଠି ବର୍ଷା ହେଇଗଲେ ବନ୍ୟା ହେଉଛି ଏବଂ ତା ଘର ସମ୍ପୂର୍ଣ୍ଣ ଘର ବୁଡ଼ି ଯାଉଛି। ସେଇ ନକନକାର ସେଇ ଆମେ ସେ ଜାଗାକୁ ଯାଇଥିଲୁ ବିଗତ ଦିନରେ ବର୍ଷା ସମୟରେ। ସେଇ ଯେଉଁ ସମଲ ବ୍ୟାରେଜ ଏବଂ ସିଙ୍ଗିଡ଼ା ନଦୀର ଯେଉଁ ପାଣି ବନ୍ୟା ରହୁଛି, ସେଠି ବହୁତ ଅସୁବିଧା ସେମାନେ ଅଛନ୍ତି। ପାଣି ତ ପଶିଯାଉଛି, ଘର ଦ୍ୱାର ବୁଡ଼ି ଯାଉଛି। ବର୍ଷା ହେଇଗଲେ ସେମାନେ ଅଲଗା ଜାଗାକୁ ଯାଉଛନ୍ତି ଅସ୍ଥାୟୀ ଭାବରେ। ଇଏ ତ ଗୋଟେ ଦୁଃଖଦାୟକ ବିଷୟ। ଏବଂ ବର୍ତ୍ତମାନ ବି ବିଷଧର ସାପ ହେଉ, ବିଭିନ୍ନ ପ୍ରକାର ସମସ୍ୟା ଗୋଟେ ପାଣିଘର ଭିତରେ ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ପାଣିଘର ଭିତରେ ସେମାନେ ଯେଉଁ ରହିଛନ୍ତି, ତାକୁ ଆମେ ବିସ୍ଥାପିତ କରିବା ପାଇଁ ଆମେ ଆଜି ମାନେ ତହସିଲଦାରଙ୍କ ଜରିଆରେ କଲେକ୍ଟର, ଉପଜିଲ୍ଲା କଲେକ୍ଟର ଅନୁଗୁଳ, ଉପଜିଲ୍ଲାପାଳ ତାଳଚେର, ତହସିଲ କଣିହାଁ ଆମେ ଦାବିପତ୍ର ଦେଇଛୁ। ଯଦି ତୁରନ୍ତ ଏଇ ଜଳମଗ୍ନ ଏବଂ ଯେଉଁ ଅସୁବିଧାରେ ଥିବା ଯେଉଁ ଗ୍ରାମବାସୀଙ୍କର ଯଦି ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେବୁ।
ବଡ଼ ଦୁର୍ଭାଗ୍ୟର ବିଷୟ, ଆଜି ଆମ କମରେଇ ପଞ୍ଚାୟତର ନକନକା ଗ୍ରାମବାସୀ ଅଛନ୍ତି। ଆମ ପୂର୍ବରୁ ମଧ୍ୟ ଆମର ବିସ୍ଥାପିତ ଅଞ୍ଚଳ ବୁଡ଼ି ଅଞ୍ଚଳ ମଧ୍ୟରେ ଦଣ୍ଡିସୀମା ପୁରୁଣା ସାହି ଏବଂ ନକନକା ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ଯାଉଛି। ଆମେ ପ୍ରଶାସନକୁ ଆଜି ଜଣାଇ ଦେବାକୁ ଚାହିଁଲୁ ଯେ ଆପଣ ଯେହେତୁ ଏମାନେ ଆମ ନକନକା ଗ୍ରାମରେ ବହୁତ ଗରିବ ସମ୍ପ୍ରଦାୟର, ଅନୁସୂଚିତ ଜାତି ଏବଂ ପଛୁଆ ବର୍ଗର ଲୋକ ଅଛନ୍ତି, ବହୁତ ଗରିବ ସମ୍ପ୍ରଦାୟର ଲୋକ ଅଛନ୍ତି। ସେଠି ସମସ୍ତ ଗ୍ରାମବାସୀକୁ ସମ୍ପୂର୍ଣ୍ଣ ବିସ୍ଥାପିତ କରା, ଯେହେତୁ ଗରିବ ସମ୍ପ୍ରଦାୟର, ତାଙ୍କର ନିଜସ୍ୱ ପଟାଇ ମଧ୍ୟ କିଛି କିଛି ଲୋକମାନଙ୍କର ନାହିଁ, କିଛି ଲୋକମାନଙ୍କର ମଧ୍ୟ ଅଛି। ତେଣୁକରି ସେମାନଙ୍କୁ ସମ୍ପୂର୍ଣ୍ଣ ବିସ୍ଥାପିତ କରାଯାଇ ବିସ୍ଥାପିତ ନୀତି ନିୟମ ଅନୁଯାୟୀ ସମଲ ବୁଡ଼ି ଅଞ୍ଚଳ ଦ୍ୱାରା ସେମାନଙ୍କୁ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା ଆମେ କରାଯାଉ ବୋଲି ଆଜି ଆମେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଅବଗତ କଲୁ ଏବଂ ଗୋଷ୍ଠୀ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ବୁଡ଼ି ଅଞ୍ଚଳ ଯେଉଁ ବର୍ଷା ସମୟରେ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ଅନୁଧ୍ୟାନ କରି ଆସିଥିଲେ। କିନ୍ତୁ ଅନୁଧ୍ୟାନ କରି ଆସିଲା ପରେ ଆଜି ପର୍ଯ୍ୟନ୍ତ କୌଣସି ଫଳ ମଧ୍ୟ ଆମ ଗ୍ରାମବାସୀ ଜାଣିବା ପାଇଁ ପାଇଲୁନି। ତେଣୁକରି ଆଜି ମୁଁ ଧନ୍ୟବାଦ ଦେଉଛି, ମା' ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ତାଙ୍କ ହକ୍ର ଲଢ଼େଇ ପାଇଁ ଆଜି ଆମକୁ ସାଥ ଦେଇଛନ୍ତି। ତେଣୁକରି ମୁଁ କୃତଜ୍ଞତା ଜ୍ଞାପନ କରୁଛି ସେଇ ମାଆମାନଙ୍କୁ ଯେ ଆପଣ ଆଜି ହକ୍ର ଲଢ଼େଇ ଯେଉଁ ଲଢ଼େଇ କରୁଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ। ଆମେ ଆପଣଙ୍କ ଲଢ଼େଇରେ ମରିବା ପର୍ଯ୍ୟନ୍ତ ଅଛୁ ଆଉ ରହିବୁ ମଧ୍ୟ।